ଟିମ୍ ଅଷ୍ଟ୍ରେଲିଆର ଲିଜେଣ୍ଡ ଆଲାନ ବର୍ଡର ରିଷଭ ପନ୍ତ ଓ ଜସପ୍ରୀତ ବୁମରାଙ୍କୁ ପ୍ରାଣେ ପ୍ରାଣେ ଡରନ୍ତି। ରିଷଭ ପନ୍ତ ଓ ଜସପ୍ରୀତ ବୁମରାଙ୍କୁ କ'ଣ ପାଇଁ ଡରନ୍ତି, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। କ୍ରିକ୍ ବ୍ଲଗ ଡଟ୍ ନେଟ୍ ସହିତ ଏକ ପାରସ୍ପରିକ କଥାବାର୍ତ୍ତାରେ ଆଲାନ ବର୍ଡରଙ୍କୁ ରିଷଭ ପନ୍ତ ଖେଳାଳି ଭାବରେ ଚିନ୍ତିତ କରିଥିଲେ। ଏହାର କାରଣ ହେଉଛି 26 ବର୍ଷ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆରେ ଭାରତ ଗସ୍ତ ସମୟରେ ଯେପରି ଖେଳିଥିଲେ, ସେପରି ବ୍ୟାଟିଂ ମ୍ୟାଚ୍ରୁ ଅଷ୍ଟ୍ରେଲିଆ ପାଖରୁ ଦୂରେଇ ନେଇପାରନ୍ତି। ସେ ତାଙ୍କର ୱିକେଟ୍ କିପିଂ ଦକ୍ଷତା ମଧ୍ୟ ପ୍ରଶଂସା କରିଥିଲେ ଏବଂ ଡିସେମ୍ବର 2022ରେ ହେଇଥିବା ଭୟଙ୍କର ଦୁର୍ଘଟଣା ପରେ ପନ୍ତଙ୍କୁ ପଡ଼ିଆରେ ଖେଳିବାର ଦେଖି ଖୁସି ବ୍ୟକ୍ତ ମଧ୍ୟ କରିଥିଲେ। ଆଚ୍ଛା, ରିଷଭ ପନ୍ତ ହେଉଛି ଜଣେ ଖେଳାଳି ଯିଏ ମୋତେ ଚିନ୍ତିତ କରେ, କାରଣ ଗତ ସିରିଜରେ ସିଡନୀ କ୍ରିକେଟ ଗ୍ରାଉଣ୍ଡ ପରି ଆମେ ଆଉ ଟିକିଏ ଦେଖିଛୁ। ମୋର କହିବାର ଅର୍ଥ ଯେ ସେ କେବଳ ଖେଳକୁ ତୁମଠାରୁ ଦୂରେଇ ନେଇପାରନ୍ତି ତାହା ନୁହେଁ। 7 ନମ୍ବରରେ ବ୍ୟାଟିଂ କରି ସେ ଏତେ ଶୀଘ୍ର ବ୍ୟାଟିଂ କରନ୍ତି ଏବଂ ଶୀଘ୍ର ସ୍କୋର କରିଥାନ୍ତି। ମୋ ପାଇଁ ତାଙ୍କର ୱିକେଟ୍ ନେବା ହେଉଛି ଏକ ଚତୁରତା। ଦୁର୍ଘଟଣା ପରେ ତାଙ୍କୁ ପୁନର୍ବାର ଖେଳିବାର ଦେଖିବା ଭଲ। ତେଣୁ ସେ ଜଣେ ଖେଳାଳି ଯାହାକୁ ଆଉଟ୍ କରିବାକୁ ମୁଁ ଚାହିଁବି ବୋଲି ଆଲାନ ବର୍ଡର କହିଛନ୍ତି। ଆଲାନ ବର୍ଡର ମଧ୍ୟ ଜସପ୍ରୀତ ବୁମରାକୁ ଗମ୍ଭୀର ବୋଲର ବୋଲି କହିଛନ୍ତି ଏବଂ ଏହି ସିରିଜରେ ଅଷ୍ଟ୍ରେଲିଆରେ ସେ ଚାବି ଧରିଛନ୍ତି ବୋଲି ସେ କହିଛନ୍ତି। ଅତୀତରେ ସେ ଟିମ୍ ଅଷ୍ଟ୍ରେଲିଆ ଏବଂ ଏବେ ମଧ୍ୟ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଯଦି ସେ ଲାଇନ୍ ଅପ୍ରେ ଅଛନ୍ତି ଏବଂ ଭଲ ବୋଲିଂ କରୁଛନ୍ତି, ମୁଁ ଭାବୁଛି ଆପଣ ମଧ୍ୟ ଜାଣନ୍ତି, ତେବେ ଟିମ୍ ଅଷ୍ଟ୍ରେଲିଆର କିଛି ବ୍ୟାଟ୍ସମ୍ୟାନ୍ ଉପରେ ତାଙ୍କର ସେଇ ମାନସିକତା ରହିଛି, କାରଣ ସେ ଜଣେ ଗୁରୁତର ବୋଲର। କିନ୍ତୁ ଯଦି ସେ ତାହା କରନ୍ତି ନାହିଁ, ଭଲ ଖେଳନ୍ତି ନାହିଁ, ତେବେ ଆତ୍ମବିଶ୍ୱାସ ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନଙ୍କ ନିଶ୍ଚିତ ରୂପେ ବଢ଼ିବ। ମୁଁ ଭାବୁଛି ଜସପ୍ରୀତ ବୁମରା ଚାବି ବୋଲି ଆଲାନ ବର୍ଡର କହିଛନ୍ତି। ଦେଖିବାର କଥା ପିଙ୍କ ବଲ୍ ଟେଷ୍ଟ ଅର୍ଥାତ୍ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ରେ ଜସପ୍ରୀତ ବୁମରା ଓ ରିଷଭ ପନ୍ତଙ୍କର ପରଫର୍ମାନ୍ସ କେମିତି ରହୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।